ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ସ୍ଥାନୀୟ ପୋଲିସ କୋର୍ଟରେ ପୁନଃ ତଦନ୍ତ ରିପୋର୍ଟ ଦାଖଲ କରୁ ବୋଲି କଂଗ୍ରେସ ଦାବି ଉଠାଇଛି। ଏହି ଘଟଣାକୁ ନେଇ ବ୍ଲକ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସ୍ଥାନୀୟ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ମାହାଙ୍ଗା ଥାନା ନୂର୍ତାଙ୍ଗ ପଞ୍ଚାୟତରେ ବହୁ ଚର୍ଚ୍ଚିତ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ମର୍ଡର ଘଟଣାରେ ଅଭିଯୁକ୍ତମାନଙ୍କ ସହ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାର ତଦନ୍ତ ସମୟରେ ପୋଲିସ କେସ୍ ଡାଏରୀରେ ମନ୍ତ୍ରୀଙ୍କ ନାଁ ନ ରଖିବା ପ୍ରତିବାଦରେ ସାଲେପୁର କୋର୍ଟରେ ମୃତ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ଏକ ପ୍ରୋଟେଷ୍ଟ ପିଟିସନ ଦେଇଥିଲେ। ଏହାର ଶୁଣାଣି କରି ଗତ 2 ମାସ ପୂର୍ବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଚାର୍ଜସିଟ୍ରେ ରହିବ କି ନାହିଁ, ସେଥିପାଇଁ କୋର୍ଟ ପକ୍ଷରୁ ସ୍ଥାନୀୟ ଆଇଆଇସିଙ୍କୁ ପୁନଃ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପୋଲିସ ପକ୍ଷରୁ ପୁନଃ ତଦନ୍ତ ବିଳମ୍ବ ହେଉଛି ଦର୍ଶାଇ ମାହାଙ୍ଗା କଂଗ୍ରେସ ପକ୍ଷରୁ ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ କଂଗ୍ରେସ ନେତା ଆଇନଜୀବୀ ଧରଣୀଧର ନାୟକ ଏବଂ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଏବଂ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ପ୍ରମୁଖ ପଦଯାତ୍ରାରେ ଆସି ମାହାଙ୍ଗା ଥାନା ସମ୍ମୁଖରେ ଏକ ପ୍ରତିବାଦ ସଭା କରିଥିଲେ। ବିକ୍ଷୋଭକାରୀମାନେ ମାହାଙ୍ଗା ଆଇଆଇସିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଆଗାମୀ ଏକ ମାସ ଭିତରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ନ କଲେ କଂଗ୍ରେସ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଯାହା ସେତେବେଳେ ସାକ୍ଷ୍ୟ ଦେଇଥିଲୁ, ତାକୁ ପୋଲିସ ସବୁ ଗ୍ରହଣ କରି କିଛି ଅଂଶ କାଟିଥିଲା, ଯେଉଁଟାକି ମନ୍ତ୍ରୀଙ୍କ ନାଁ ସାକ୍ଷୀମାନେ ବା ମୋତେ ଯାହା ମୋର ଜମାନବନ୍ଦୀ ବାପା ଦେଇଥିଲେ, ଯାହା କହିଥିଲେ ତାକୁ କାଟି ଆଉ ସବୁ ଜିନିଷ ଉଲ୍ଲେଖ କରିଥିଲା, ଯେଉଁଟାକି ଆମେ ମାନ୍ୟବର କୋର୍ଟକୁ ଯାଇଥିଲୁ। କୋର୍ଟ ନିର୍ଦ୍ଦେଶ ଦେଇଥିଲା 2 ମାସ ଭିତରେ। ଆଇଆଇସି ମହୋଦୟ କିଛି କାର୍ଯ୍ୟକ୍ରମ କରିନଥିଲେ। ଆଜି ପ୍ରତିଶ୍ରୁତି ଦେଲେ ଏ ଯେଉଁ ଦାବିପତ୍ର ଦେଲା ପରେ ଯେ ନାଇଁ, ମାସେ ଭିତରେ ସମସ୍ତ କଲ୍ ରେକର୍ଡ଼, ମାନେ ପ୍ରଫୁଲ୍ଲ ବିଶ୍ୱାଳର କଲ୍ ରେକର୍ଡ଼ ଏବଂ ବାପି ବିଶ୍ୱାଳ ଯିଏ ମୁଖ୍ୟ ଆସାମୀ, ମନ୍ତ୍ରୀ ଯାହାକୁ ଧରି ଏ ଘଟଣାକ୍ରମ କରାଇଛି, ଗୋଟିଏ ନୁହେଁ ଚାରି ଚାରି ହତ୍ୟାକାଣ୍ଡ କରିଛି, ସେ ଲୋକ ପର୍ଦ୍ଦାଫାଶ ହେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଯେଉଁ ଉମାଶଙ୍କର ବିଶ୍ୱାଳ, ବାପି ବିଶ୍ୱାଳ ଫୋନ୍ ରେକର୍ଡ଼ଟା କୋର୍ଟରେ ଦାଖଲ କରିବେ।
ଆମେ ଆଲୋଚନା କଲୁ, ଯାହା କୋର୍ଟ ଅର୍ଡ଼ର ଦେଇଛି ତାହାର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଆମେ ପୋଲିସ ଅଧିକାରୀଙ୍କୁ ଆମେ କହିଛୁ, ଯାହା କୋର୍ଟ ଅର୍ଡ଼ର ଦେଇଛି ମନ୍ତ୍ରୀକି ତା ଆଣିକି ଆପଣ ଏନକ୍ୱାରୀରେ ସାମିଲ କରନ୍ତୁ। ତାଙ୍କ ବିଷୟରେ ବି ମନ ଯାହା ବାହାରୁଛି, ଯାହା ତଥ୍ୟ ବାହାରୁଛି, ସିମ୍ରେ ଯାହା ବାହାରିକି କଲ୍ ଡିଟେଲ୍ ବାହାରୁଛି, ସେମାନଙ୍କୁ ନେଇକରି କେଉଁ କେଉଁମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ ଆଉ କ'ଣ କଥାବାର୍ତ୍ତା କରିଥିଲେ, ତାକୁ ତୁରନ୍ତ ବାହାର କରିକି ଯାହା ହେଇପାରିବ ତୁରନ୍ତ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଠିକ୍ ଭାବରେ ସେମାନେ ନ୍ୟାୟ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆର ପରିଣାମ ଭୟାବହ ହେବ, ଯାହା ପୋଲିସ ବାବୁ ଦାୟୀ ରହିବେ।
ଜାଣିଛନ୍ତି, କୁଳମଣି ବରାଳ ମର୍ଡର କେସ୍ ପରଠୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା 13 ନମ୍ବର ଆକ୍ୟୁଜ୍ ଥିଲେ। ତାଙ୍କ ନାଁକୁ ଚାର୍ଜସିଟ୍ ଦେଲାବେଳେ କାଟି ଦିଆଯାଇଛି ଏବଂ ସେଥିରେ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ପୋଲିସ ଲେଖିଛି ଯେ ସବୁ ଜବତ ହେଲା ଠିକ୍ ଅଛି, କିନ୍ତୁ ସିମ୍ଟା ନାହିଁ। ଆମେ କହିଲୁ ଯେ ପ୍ରଫୁଲ୍ଲ ବିଶ୍ୱାଳ ସିମ୍ଟା ବାହାରୁ, କାହିଁକିନା ବର୍ଷେ ଭିତରେ ତା ସିମ୍ ୱେବ୍ ଆଉଟ୍ ହେଇଯିବ। ସେଇଟା ପ୍ରଫୁଲ୍ଲ ବିଶ୍ୱାଳ କାହା ସହିତ କଲ୍ ରେକର୍ଡ଼ କଥାବାର୍ତ୍ତା ହେଇଛି, ସେଇଟା ଡିଟେଲ୍ସ ଆଣନ୍ତୁ। ଏବଂ ଏଇଥିପାଇଁ ଆମେ କୋର୍ଟକୁ ଯାଇଥିଲୁ ଯେ ସାକ୍ଷୀମାନେ ଯାହା କହିଛନ୍ତି ସେଇଟା ଠିକ୍ ଭାବରେ ତଦନ୍ତ କରାଯାଏନି। ରମାକାନ୍ତ ବରାଳ ତାକୁ ନେଇଥିଲେ କୋର୍ଟକୁ ଏବଂ କୋର୍ଟ ଅର୍ଡ଼ର ଦେଲା ଯେ ଆକୁ ସାକ୍ଷୀମାନଙ୍କୁ ଆଉ ଥରେ ନେଇ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ନେବା ପାଇଁ। ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ ଯାଇନଥିବାରୁ ଆମେ ଅପେକ୍ଷା କଲୁ 2 ମାସ। ତାର ପ୍ରତିବାଦରେ ଆଜି ଲେଖିକି ଦେଲୁ ଯେ ତୁରନ୍ତ ମନ୍ତ୍ରୀଙ୍କୁ ତଦନ୍ତ ପରିସର ନେଇ ଯାହା ସତ୍ୟ ତାକୁ ପ୍ରକାଶ କରନ୍ତୁ ଏବଂ ଯେଉଁ ପିଟିସନ୍ ଫାଇଲ୍ କରିଛନ୍ତି ରମାକାନ୍ତ ବରାଳ, ତାର ଡିଟେଲ୍ସ ସାଲେପୁର କୋର୍ଟକୁ ଦିଅନ୍ତୁ। ଯଦି ମାସେ ଭିତରେ ଏ ନ ହୁଏ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।